ଆରେ, କେବେ ଚାଲିଯାଉ ତ ଘର ଫେରେ। ରାମ ରାମ ରାମ, ମୋ ଆଖିରେ ଧୂଳି ଦେଇ ଚାଲିଯିବାଟା ଏତେ ସହଜ ନୁହେଁ। ମୁଁ ଜାଣିଛି ଏସବୁ ସୌମ୍ୟ ମହାପାତ୍ର ସ୍ତ୍ରୀ ଏଠିକି ଆସିଛି, ଭାବିଛି ମୋ ଲେଖା ଛିଣ୍ଡେଇ ଦବ।
କିଏ? କିଏ ତମେ?
ଆୟୋ, ମୁଁ ରାମ ରାମ ରାव, ତହସିଲଦାର ସ୍ତ୍ରୀ ନା? ବହୁତ ସୁନ୍ଦର। ମୁଁ ଭାରି ଖୁସି। ତୁ ଜାଣିଛୁ, ମୁଁ ଖୁସିରେ ନାଚେ, ରାଗିଲେ ବି ନାଚେ। ଟିକେ ସାଙ୍ଗ ହେଇ ନାଚିବା, ତ ଲେଖା ଛିଣ୍ଡେଇ ଦେବି।
ବାହାରି ଯାଅ, ବାହାର କରି ବାହାରି ଯାଅ ଏଠୁ।
ଯିବି, ଲେକିନ ତୋ ଲେଖା ଛିଣ୍ଡେଇକି ଯିବି। ଏବେ ତ ବହିଦାଟା ମୋର ଟ୍ରକ୍ ଟ୍ରାକ୍ଟର ସବୁ ସିଜ୍ କରିଦେଲା। କିଛି କହିଛି? କିଛି କହିନି ନା? ଏବେ ଯୋଉ ସ୍ତ୍ରୀ ଲୋକଟା ଡାଇରିଟା ଦେଇ ଚାଲିଗଲା, ସମାନେ ସେ ଡାଇରିଟା ମୋର ଦରକାର।
ନା, ମିଛ କଥା। ସେ ଏଠିକି ଆସିଥିଲେ ସତ, କିନ୍ତୁ ଡାଏରୀ ଦେବେ କାହିଁକି?
କାହିଁକି ନା ସେ ଡାଏରୀ ଭିତରେ ମୋର କଳା ସାପର ଚିନ୍ତା ଅଛି।
ତାହେଲେ ମୁଁ ତ କହିବି ସେ ଡାଏରୀ କେବେ ବି ତମ ପାଖରେ ପହଞ୍ଚି ପାରିବ।
ଆରା ଆରା। ତମେ ତହସିଲଦାର।
ମୁଁ କହିଲି ପରା ସେ ଘର ଭିତରେ ପୂଜା କରୁଛନ୍ତି ବୋଲି।
ସମାନେ ଧାର୍ମିକ ପକ୍ଷ ସାଜିଛି। ଆଜି ତା ଲେଖା ଛିଣ୍ଡେଇବି।
ନାଇଁ, ମୋ କଥା ଟିକେ ଶୁଣ, ଶୁଣ ମୋ କଥା। ଟିକେ ବଢିଆ, ତମ ସ୍ୱାମୀକି ରକ୍ଷା କର, ତା ନହେଲେ ରାକ୍ଷସ ତାକୁ ମାରିଦେବ। କଣ କରିବି, କଣ କରିବି? ହଁ, ମତେ ପୋଲିସକୁ ଫୋନ କରିବାକୁ ହବ। Hello, hello, police station.
ମାଗିଲି, ଦେଲାନି। ଫୋନ କଲି, ଶୁଣିଲାନି। ଭଲ ନା? ତମେ କହିଦ ଦିଟା ଭଲ ନା?
ରହିଲି ତା ଛୁଆ ଦିଟା ମରିବେ ଶଳା, ମୋରି ହାତରେ ମରିବେ। ମୋ ରାମୁଲୁ ରାମାରାव